କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଜି ଏହି ମାନବ ସେବା କରି ଖଟିକିଆଙ୍କ ମୁହଁରେ ହସ ଫୁଟାଉଛନ୍ତି ଶଶୀ କୁମାର ସାହୁ। ଖଇରା ସିମୁଳିଆବାସୀଙ୍କ ହୃଦୟରେ ଘର କରିସାରିଲେଣି ସମାଜସେବୀ ଶଶୀ। ଛୋଟ ଦିନୁ ସମାଜସେବା କରିବା ତାଙ୍କ ଜୀବନର ମୂଳ ଲକ୍ଷ୍ୟ ପାଲଟିଥିଲା। ଗରିବ ଅସହାୟ ଲୋକଙ୍କ ବିପଦ ଆପଦରେ ଛିଡ଼ା ହେବା ତାଙ୍କର କର୍ତ୍ତବ୍ୟ ଥିଲା। ତାଙ୍କ ମତରେ ଜୀବନର ମାନେ ହିଁ ସେବା। ଭଗବାନ ଯଦି ଦୁଇ ହାତ ଦେଇଛନ୍ତି, ସେ ହାତ ସବୁବେଳେ ଅନ୍ୟର ଉପକାରରେ ଆସୁ, ତା ସେ ସର୍ବଦା ଚାହିଁଥାନ୍ତି। ଛୋଟବେଳେ ତାଙ୍କ ପିତାମାତା କହିଥିବା ଏକ ଉକ୍ତି ତାଙ୍କ ହୃଦୟରେ ବାରମ୍ବାର ଗୁଞ୍ଜରିତ ହୁଏ, "ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।" ଏ ଉକ୍ତିଟିକୁ ସେ ସର୍ବଦା ମନେ ରଖି ଲୋକମାନଙ୍କ ସେବାରେ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଏବେ ଭାବୁଥିବେ ଆମେ ଏବେ କେଉଁ ଚଳଚ୍ଚିତ୍ରର ନାୟକ ବିଷୟରେ କହୁଛୁ। ହେଲେ ନାହିଁ ଆଜ୍ଞା, ଆମେ କହୁଛୁ ଜଣେ ସମାଜସେବୀଙ୍କ ବିଷୟରେ, ଯିଏ ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିନେଇଛନ୍ତି। ଆଉ ସେ ହେଉଛନ୍ତି ଗରିବଙ୍କ ମସିହା ଶଶୀ କୁମାର ସାହୁ। ପ୍ରଥମେ ସେ ଲୋକଙ୍କ ସେବା କରୁଥିଲେ, ପରେ ଗତ କିଛି ବର୍ଷ ହେବ ସେ ରାଜନୀତିରେ ନୂଆ ନୂଆ ପାଦ ଥାପିଛନ୍ତି। ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବାକୁ ସେ ମନ ବଳାଇଛନ୍ତି। ଶଶୀ କୁମାର ସାହୁ ରାଜନୀତିରେ ପାଦ ଦେବା ପରଠୁ ପୁରୁଣା ନେତାମାନଙ୍କ ମନରେ ବି ଭୟ ସୃଷ୍ଟି ହୋଇଛି। କାରଣ ଶଶୀ କୁମାର ସାହୁ ଯେଉଁଭଳି ଲୋକଙ୍କ ସେବା କରି ଜନତାଙ୍କ ମନ କିଣୁଛନ୍ତି, ତାହା ବଡ଼ ବଡ଼ ନେତାଙ୍କ ହାଲୁକ ଶୁଖାଇ ଦେଉଛି। ଆଉ ଏବେ ଗାଁ ଗହଳି ଚାରିଆଡ଼େ ଶଶୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବନେତା ଶଶୀ କୁମାର ସାହୁଙ୍କୁ ଟିକେଟ୍ ଦେଇ ତାଙ୍କ ଉପରେ ଭରସା କରନ୍ତୁ। ହଁ ଆଜ୍ଞା, ଛାତ୍ର ଜୀବନରୁ ସମାଜସେବା କରିବା ଆରମ୍ଭ କରି ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିକୁ ଆସିଛନ୍ତି ଶଶୀ। ବର୍ତ୍ତମାନ ସେ ବିଜୁ ଜନତା ଦଳର କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ନିର୍ବାଚନ ମଣ୍ଡଳୀ ଯୁବଗୋଷ୍ଠୀମାନଙ୍କୁ ଏକାଠି ରଖିବା ଏବଂ ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ସଂଗଠନକୁ କିପରି ଅଧିକ ମଜବୁତ କରାଯିବ, ସେଥିପାଇଁ ସର୍ବଦା ତତ୍ପର ରହୁଛନ୍ତି। ଯିଏ ଯେତେବେଳେ ଯେଉଁ ଅସୁବିଧାରେ ପଡ଼ନ୍ତୁ ନା କାହିଁକି, ସେ ଟିକେ ହସ ହସ ମୁହଁରେ ସାହସ ଦେଇ କୁହନ୍ତି, "ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କ ସହିତ ଅଛି।" ସେ ଖଇରା ସିମୁଳିଆର ପ୍ରତ୍ୟେକ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବଣ୍ଟନ କରିବା ସହ ରକ୍ତଦାନ ଶିବିର ଆଦି କାର୍ଯ୍ୟ କରିଚାଲିଛନ୍ତି। ଏହା ସହ ଯେଉଁ ଗରିବ ଲୋକମାନେ ପଇସା ଅଭାବରୁ ନିଜ ଝିଅ ବାହାଘର କରିପାରୁନାହାନ୍ତି, ସେମାନଙ୍କ ବିବାହର ସମ୍ପୂର୍ଣ୍ଣ ଦାୟିତ୍ୱ ଶଶୀ କୁମାର ସାହୁ ନିଜେ ହିଁ ବୁଝୁଛନ୍ତି। ଯେଉଁ ଛାତ୍ରଛାତ୍ରୀ ଆର୍ଥିକ ଦୁର୍ବଳତା ପାଇଁ ଉଚ୍ଚ ଶିକ୍ଷା କରିପାରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତା କରିଆସୁଛନ୍ତି। ଯେଉଁ ଖଟିକିଆ, ଦିନ ମଜୁରିଆ ଓ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ସେମାନଙ୍କ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଶଶୀ ନିଜେ ହିଁ ନେଇଛନ୍ତି। ତାଙ୍କର ଏସବୁ କାର୍ଯ୍ୟ ତାଙ୍କୁ ବହୁତ ଖୁସି ଦିଏ ବୋଲି ସେ ନିଜେ କୁହନ୍ତି। ଏବେ ସମାଜସେବୀ ଶଶୀ ବିଜୁ ଜନତା ଦଳର ଖଇରା ସିମୁଳିଆର ମଙ୍ଗ ସମ୍ଭାଳିବ ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ନବୀନ ବାବୁ ଯଦି ଶଶୀଙ୍କୁ ବିଜେଡି ଟିକେଟ୍ ଦିଅନ୍ତି, ତାହେଲେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସାଧାରଣ ଖଟିଖିଆଙ୍କ ମୁହଁରେ ହସ ଫୁଟିବ ବୋଲି ଲୋକେ କହୁଛନ୍ତି। ତେବେ ଖଇରା ସିମୁଳିଆରେ ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ଶଶୀ କୁମାର ସାହୁଙ୍କ ନାଁ ବେଶ୍ ଆଗରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ଜନତା ଚାହୁଁଥିବା ଶଶୀଙ୍କୁ ନବୀନ ଭରସା କରୁଛନ୍ତି କି ନାହିଁ। Bureau report, AT news.